ଶ୍ରୀ ଶ୍ରୀ ଠାକୁରଙ୍କ ଭାବ ସମାଧି। ସୁଶୀଲ ଚନ୍ଦ୍ର ବସୁ। କାଶୀପୁରରେ ଅନନ୍ତ ମହାରାଜ, କୃଷ୍ଣ ଦାସ ଓ ଶ୍ରୀ ଯୋଗେଶ ରାୟ ଚୌଧୁରୀଙ୍କ ଘର। ଏ ସମସ୍ତଙ୍କ ଘରକୁ ଗଲି। ଅନନ୍ତ ମହାରାଜଙ୍କର ଯେଉଁ ଘରେ ବସି ଅନୁମାନ ରାତି 2ଟାରେ ଶ୍ରୀ ଶ୍ରୀ ଠାକୁର ବିବେକାନନ୍ଦଙ୍କର ଏଇ ଗୀତଟି, ନାହିଁ ସୂର୍ଯ୍ୟ ନାହିଁ ଜ୍ୟୋତି ନାହିଁ ଶଶାଙ୍କ ସୁନ୍ଦର, ଭାସେ ବ୍ୟୋମ ଛାୟା ସମ ବିଶ୍ୱ ଚରାଚର, ଗାଇ ସମାଧିସ୍ଥ ହୋଇଥିଲେ। ସେହି ସ୍ଥାନଟି ଦେଖିଲି। ସେଇଦିନଠାରୁ ତାଙ୍କର ଭାବ ସମାଧିର ବାଣୀ ସମୂହର ପ୍ରଥମ ଲେଖା ଆରମ୍ଭ ହୁଏ। ଏଇ ଦିନର ଲିପିବଦ୍ଧ ବାଣୀ ସମୂହର ପ୍ରଥମ ବାଣୀ, "ଆମି ଚାଇ ଶୁଦ୍ଧ ଆତ୍ମା"। ଏହା ହୁଏ ବଙ୍ଗାବ୍ଦ 1321 31 ଜ୍ୟେଷ୍ଠ। କିଶୋରୀଦାଙ୍କ ପାଖରୁ ଶୁଣିଥିଲି ଯେ ଏହା ପୂର୍ବରୁ, ଅର୍ଥାତ୍ ପ୍ରଥମେ ପ୍ରତାପପୁରରେ ତାଙ୍କ ନିଜ ଘରେ 2 ଦିନ ଏବଂ ମାଝିପଡ଼ାର ଯଦୁପାଲଙ୍କ ଘରେ ଦିନେ ତାଙ୍କର ଭାବସମାଧି ହୋଇଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ନିଜ ମୁହଁରୁ ଶୁଣିଛି ଯେ ତାଙ୍କର ଏ ଅବସ୍ଥା ପ୍ରଥମେ ଆରମ୍ଭ ହୁଏ ତାଙ୍କ ନିଜ ଘରେ, କାଠର ଦୋତାଲା ଘରର ଦୋତାଲାରେ। ଅନୁମାନ ରାତି 10ଟା ସମୟ। ସେତେବେଳେ ସେ ଭଜନରେ ବସି ଚାଦର ଘୋଡ଼େଇ ହୋଇ ଧ୍ୟାନ କରୁଥିଲେ। ସେହି ସମୟରେ ହଠାତ୍ ଢେଲା ଫୋପାଡ଼ିଲା ପରି ତାଙ୍କର ସମସ୍ତ ଶରୀର ଧ୍ୟାନାସନରୁ 8 ହାତ ଦୂରକୁ ନିକ୍ଷିପ୍ତ ହୁଏ। କିନ୍ତୁ ଏ ଭାବେ ନିକ୍ଷିପ୍ତ ହୋଇ ମଧ୍ୟ ସେ କୌଣସି ବ୍ୟଥା ଅନୁଭବ କରିନାହାନ୍ତି। ଏହା ତାଙ୍କର ଭାବ ସମାଧିର ପ୍ରଥମ ସୂଚନା। କିଭଳି ଯେ ସେ ଦୂରକୁ ନିକ୍ଷିପ୍ତ ହେଲେ, ତାହା ସେ ନିଜେ ମଧ୍ୟ କହିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି। ମାନସତୀର୍ଥ ପରିକ୍ରମା, ସୁଶୀଲ ଚନ୍ଦ୍ର ବସୁ, ଓଡ଼ିଆ ଅନୁବାଦ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଜୟଗୁରୁ।